ବାଜି ରାଉତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ବିକାଶ ଫାଉଣ୍ଡେସନ ଦ୍ୱାରା ଆରମ୍ଭ ହୋଇଛି। ତାଙ୍କୁ ମୁଁ ଅଧ୍ୟକ୍ଷା ମୁଦୁଳାଟି ପ୍ରଧାନଙ୍କୁ ଧନ୍ୟବାଦ ଦେଉଛି। ଦେବଦୁର୍ଲଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଖେଲୋ ଇଣ୍ଡିଆ ଫିଟ୍ ଇଣ୍ଡିଆ ମୁଭମେଣ୍ଟକୁ ସାକାର କରିବା ପାଇଁ ଗ୍ରାମାଞ୍ଚଳର ଯୁବ ପ୍ରତିଭାମାନଙ୍କୁ ଆଗକୁ ଆସିବା ପାଇଁ ଏଇଟା ଯେଉଁ ଗୋଟେ ସୁଯୋଗ, ଗ୍ରାମାଞ୍ଚଳର ଯୁବକମାନେ ଖେଳନ୍ତୁ ଏବଂ ସେମାନେ ମଧ୍ୟ ଯାଇ ଦେଶ ବିଦେଶରେ ନାଁ କରନ୍ତୁ। ଏଇଟା ଯେଉଁ ଆମ ଅଞ୍ଚଳରେ ଏଇଟାକୁ ଆରମ୍ଭ କରିଛନ୍ତି ବିଗତ 4 ବର୍ଷ ହେଲା, ମୁଁ ଦେଖୁଛି ଫୁଟବଲ ବିଲୁପ୍ତ ପ୍ରାୟ ଥିଲା ଏବଂ ନରେନ୍ଦ୍ର ମୋଦି ଏବଂ ଆମର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟାରେ ଆଜି ଫୁଟବଲ ଆମର ନଦୀଖଣ୍ଡି, ଆଠମଲ୍ଲିକ ଏଇ ଅଞ୍ଚଳରେ ପୁଣି ଏଇଟା ପୁନର୍ଜୀବିତ ହେଇଛି, ପୁନର୍ଜୀବନ୍ୟାସ ପାଇଛି। ଯୁବକମାନେ ସୁଯୋଗ ପାଇବେ ଖେଳିବାର, ଯୁବ ପ୍ରତିଭାର ବିକାଶ ହେବ, ସ୍ୱାସ୍ଥ୍ୟର ଠିକ୍ ରହିବ।
ଶହୀଦ ବାଜି ରାଉତଙ୍କ ନାଁରେ ଯୁବକ ଗୋଷ୍ଠୀଙ୍କୁ ନିଶାରୁ ମୁକ୍ତ କରିକିରି ଖେଳ ପ୍ରତି ଯେମିତି ଆଗକୁ ବଢ଼ିବେ, ସେଥିପାଇଁ 2022 ମସିହାରୁ ଏଇଟା ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ତତ୍ତ୍ୱାବଧାନରେ ଆମେ ଓଡ଼ିଆ ଫାଉଣ୍ଡେସନ ଟ୍ରଷ୍ଟ ଏବଂ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଏଇଟା ଚାରିଟା ଜିଲ୍ଲାରେ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଜିଲ୍ଲାରେ ଅନୁଷ୍ଠିତ ହେଉଛି। ଏଥିରେ ପ୍ରାୟ 300 କ୍ଲବ ଭାଗ ନେଉଛନ୍ତି ଏବଂ ଏହି ଖେଳରେ ଖେଳାଳିମାନଙ୍କୁ ପ୍ରତି ଦଳକୁ ଜର୍ସି, ପ୍ୟାଣ୍ଟ, ଜୁତା, ମୋଜା, ଫୁଟବଲ ସବୁ ଦେଉଛନ୍ତି ଆୟୋଜକ କମିଟି। ତ ଏଇଟା ଗୋଟେ ବହୁତ ଭଲ କଥା ଯେ ଓଡ଼ିଶାରେ ଏଇ ଚାରିଟା ଜିଲ୍ଲାରେ କ୍ରୀଡ଼ାର ଉନ୍ନତି ପାଇଁ ଯୁବକମାନଙ୍କୁ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ନିଶ୍ଚିତ ରୂପରେ ଏହା ଗୋଟେ ଫୁଟବଲ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନ୍ୟବର ଓଡ଼ିଶା ଫୁଟବଲ ସମ୍ପାଦକ ଶ୍ରୀ ଆଶୀର୍ବାଦ ବେହେରାଙ୍କର ତତ୍ତ୍ୱାବଧାନରେ ଓଡ଼ିଶାରେ ଆମର ଯେଉଁ କ୍ରୀଡ଼ାର ବିକାଶ ପାଇଁ ଆମେ ଯୋଜନା ରଖିଛୁ, ଏଇଟା ଆମେ ଓଡ଼ିଆ ଫାଉଣ୍ଡେସନ୍ ଟ୍ରଷ୍ଟ ବାଜି ରାଉତ କପ୍ କରିକିରି ତାର ସୁଦୃଢ଼ କରୁଛି ଏବଂ ଏ ଟୁର୍ଣ୍ଣାମେଣ୍ଟ ସବୁ ବର୍ଷ ହେଉଛି। ଏଇଟା ହେବା ଦ୍ୱାରା ସମସ୍ତେ ଉପକୃତ ହେଉଛନ୍ତି।
ବାଜି ରାଉତ ଆଜିକୁ ହେଲାଣି 2 ବର୍ଷ ଖେଳୁଛି, ହେଲେ ଭଲ ଲାଗୁଛି ଯେହେତୁ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଜି ରାଉତ କରିଥିବାରୁ ଆମେ ସୁଯୋଗ ମିଳୁଛି। ଜର୍ସି ବି ଦେଉଛନ୍ତି, ବୁଟ୍ ସୁଟ୍ ସବୁ ଦେଉଛନ୍ତି। ଆମେ ଆଗକୁ ବଢ଼ିବା ପାଇଁ ବହୁତ ଖୁସି ବି ଲାଗୁଛି। ଆମେ ଏଇଟା ଖେଳି ଖେଳି ଆଗକୁ ବି ଯାଇପାରିବୁ ଧର୍ମେନ୍ଦ୍ର ପ୍ରଧାନଙ୍କ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।